ଜଗନ୍ନାଥ ଫ୍ରେଣ୍ଡ, ହାପି ପଞ୍ଚୁକ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ କାମ ସାରିକିନା ବାହାରି ପଡ଼ିଲୁଣୁ ପଞ୍ଚୁକ ଗାଧୋଇବା ପାଇଁ। ଆଜି ସବୁଆଡ଼େ ପୁରା ଲାଇଟ୍ରେ ଚକାଚକ କରିଦେଇଛନ୍ତି।
ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଅପେକ୍ଷା କଦଳୀ ପଟୁଆରେ ଡଙ୍ଗା ଭସେଇଲେ ବହୁତ ଶୁଭ ହୋଇଥାଏ। ସେଥିପାଇଁ ମା ଆମର କଦଳୀ ପଟୁଆରେ ଡଙ୍ଗା ଭସେଇଲେ ଦେଖନ୍ତୁ। ତାପରେ ଦେଖନ୍ତୁ, କେତେ ସାରା ବାଣ ଫୁଟୁଛି ଆଉ ନଈ ସାରା ପୁରା ଲାଇଟ୍ରେ ଚକାଚକ ହେଇଯାଇଛି। ମା ଭସଉଛନ୍ତି। ତାପରେ ଦେଖନ୍ତୁ, ଆମେ ଦେଲୁ ବାଲୁକା। ବାଲୁକା ଦେଇ ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଘରେ ଆସିକି ବାଲୁକା ଦେଇଥିଲୁ। ବାପା ଆଜି ଆମର ଦେଖନ୍ତୁ ମୁରୁଜ ପକାଉଛନ୍ତି। ମୁଁ ବାପାଙ୍କୁ କହିଦେଉଛି, ଏମିତି ଏମିତି ପକଉ। ବାପା ପକାଉଛନ୍ତି, କାରଣ ମୋ ଆଙ୍ଗୁଳି କଣା ହେଇଯାଇଛି ଛୁଞ୍ଚି ପଶିକିନା, ସେଥିପାଇଁ ଆଙ୍ଗୁଳି ବଥା ହେଇଯାଇଛି, ମୁଁ ପକାଇ ପାଇଲିନି। ଯେଉଁମାନେ ସାଙ୍ଗମାନେ ବାପା ମାଆଙ୍କୁ ବହୁତ ଭଲ ପାଉଥିବେ, ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ। କେମିତି ମୋ ବାପା ପକାଇଛନ୍ତି ମୁରୁଜ, କମେଣ୍ଟ କରି ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଗକୁ ଭିଡ଼ିଓ ଦେଖିବା ପାଇଁ। ହାପି ପଞ୍ଚୁକ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡ।